ମୟୂରଭଞ୍ଜ ଜିଲ୍ଲାର କୁଳିଆଣାର ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଷ୍ଟୋର ରୁମ୍ରେ ଆଜି ପ୍ରାୟ ରାତ୍ର 8 ଘଣ୍ଟିକା ସମୟରେ ଅଗ୍ନିକାଣ୍ଡ ଘଟିଛି। ରାତ୍ର ସମୟରେ କୋଠରୀଟି ବନ୍ଦ ଥିବାବେଳେ ହଠାତ୍ ଭିତର ପଟୁ ନିଆଁ ଲାଗିଥିବା ଜଣାପଡ଼ିଥିଲା। ପରେ ନିଆଁର ପ୍ରକୋପ ବଢ଼ି ଉକ୍ତ ଗୃହର ସମସ୍ତ ଆଡ଼କୁ ବ୍ୟାପିଯାଇ ବହୁତ କ୍ଷତି ହୋଇଥିବା ବେଳେ ହୁତୁ ହୁତୁ ଜଳିଥିଲା ଏବଂ ଭିତରେ ଥିବା ସମସ୍ତ ଆସବାବପତ୍ର ସହିତ ମେଡିସିନ, ବେଡସିଟ୍ ନିଆଁରେ ପୋଡ଼ି ପାଉଁଶ ହୋଇଯାଇଥିଲା। ସରକାରଙ୍କ ଗାଇଡଲାଇନ୍ ଅନୁସାରେ ଅଗ୍ନି ନିବାରକ ଯନ୍ତ୍ର ଥିଲା କି ନାହିଁ, ତାହା ଜଣାପଡ଼ିନାହିଁ। ତେବେ ଉକ୍ତ ଦୁର୍ଘଟଣା ସମୟରେ ଉପସ୍ଥିତ ଥିବା କର୍ମଚାରୀ ଓ ସାଧାରଣ ଜନତା ଭିତରେ ଥିବା ଅକ୍ସିଜେନ୍ ସିଲିଣ୍ଡର ଫାଟି ପ୍ରଚଣ୍ଡ ଶବ୍ଦ ହୋଇଥିବା ସହିତ ସିଲିଣ୍ଡରର ଅଂଶ ଛିଟିକି ଦୁଇ ଜଣ ଆହତ ହୋଇଥିବା ଜଣାପଡ଼ିଛି। ଆହତମାନେ ହେଲେ ଡାକ୍ତରଖାନାର ଡ୍ରାଇଭର ରୂପକ ସିଂ, ସ୍ଥାନୀୟ ଅବସରପ୍ରାପ୍ତ କର୍ମଚାରୀ ଦାମୋଦର ପାତ୍ର। ସେହିପରି ଶବ୍ଦ ଶୁଣି ଧାଇଁ ପଳାଉଥିବା ସମୟରେ ପୂର୍ଣ୍ଣଚନ୍ଦ୍ର ବାରିକ ବିଦ୍ୟୁତ ଖୁଣ୍ଟରେ ବାଡ଼େଇ ହୋଇ ଆହତ ହୋଇଛନ୍ତି। ତେବେ ଏହି ବିଷୟରେ ବାରିପଦା ଅଗ୍ନିଶମ ବିଭାଗକୁ ସୂଚନା ଦେବା ପରେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଉକ୍ତ କୋଠରୀଟି ନିକଟରେ ଥିବାରୁ ରୋଗୀମାନଙ୍କ ପାଇଁ କୌଣସି ବିପଦର ସୂଚନା ନଥିବା ବେଳେ ଏହା କେମିତି ଓ କେଉଁ କାରଣରୁ ନିଆଁ ଲାଗିଲା, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ସୂଚନା ମିଳିଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।